ରାଜ୍ୟରେ ବିଜେଡି ବିଜେପି ସମ୍ପର୍କର ଚର୍ଚ୍ଚା ମଧ୍ୟରେ ପୁଣି ଥରେ ହାଲକା ଲଢେଇ ମଧ୍ୟ ଆରମ୍ଭ ହେଲାଣି। କେନ୍ଦ୍ରର ବିଶ୍ବକର୍ମା ଯୋଜନାରେ ବିଭିନ୍ନ କୌଳିକ ବୃତ୍ତି କରୁଥିବା ଲୋକେ ଉପକୃତ ହେବେ। ଏହି ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବାର ଯୋଜନା ରହିଛି। ସୁନାରୀ, ବୁଣାକାରଙ୍କଠୁ ଆରମ୍ଭ କରି ରାଜମିସ୍ତ୍ରୀ, ବାରିକ ତଥା ଅନ୍ୟାନ୍ୟ କୁଶଳୀ କାରିଗରମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ସେମାନଙ୍କୁ ଆର୍ଥିକ ସଶକ୍ତ କରିବା ଏହାର ଉଦ୍ଦେଶ୍ୟ ବୋଲି କୁହାଯାଉଛି। କିନ୍ତୁ କେନ୍ଦ୍ରର ଏହି ଯୋଜନା ଘୋଷଣା ପରେ ବିଜେଡିର ପ୍ରତିକ୍ରିୟାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନବୀନଙ୍କ ଯୋଜନା ଦେଶର ମଡେଲ ସାଜିଥିବା କୁହାଯାଇଛି। ରାଜ୍ୟର ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା କଲ୍ୟାଣ ଢାଞ୍ଚାରେ ଦେଶରେ ବିଶ୍ବକର୍ମା ଯୋଜନା ଆରମ୍ଭ ହେଉଥିବା ବିଜେଡି ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ କଲ୍ୟାଣ ଯୋଜନାରେ 50ଟି ବର୍ଗର ଅଣସଂଗଠିତ କର୍ମଚାରୀଙ୍କୁ ସାମିଲ କରିଛନ୍ତି। ତେଣୁ ନବୀନଙ୍କ ଯୋଜନା ଢାଞ୍ଚାରେ କେନ୍ଦ୍ର ସରକାର ବିଶ୍ବକର୍ମା ଯୋଜନା କାର୍ଯ୍ୟକାରୀ କରିଥିବା ସରକାରୀ ଦଳ ପକ୍ଷରୁ କୁହାଯାଇଛି। ଏପରିକି ପୂର୍ବରୁ ବିଜେଡି ସରକାର ଦ୍ୱାରା କରାଯାଇଥିବା କାଳିଆ ଯୋଜନା ଓ ମମତା ପରି ଅନେକ ଯୋଜନାକୁ ପୂରା ଦେଶ ଅନୁକରଣ କରି ବିଭିନ୍ନ ଯୋଜନା କରିଥିବା କୁହାଯାଇଛି। ଅନେକ ସମୟରେ କେନ୍ଦ୍ର ଯୋଜନାଠାରୁ ରାଜ୍ୟ ସରକାରଙ୍କ ଯୋଜନାରେ ବହୁତ ଭଲ ବ୍ୟବସ୍ଥା ଥିବା ରାଜ୍ୟର ଶାସକ ଦଳ ପକ୍ଷରୁ କୁହାଯାଇଛି, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। ନିର୍ବାଚନ ନିକଟତର ହେଉଥିବା ବେଳେ ଉଭୟ ଦଳର ସମ୍ପର୍କକୁ ନେଇ ଚର୍ଚ୍ଚା ଏଯାଏଁ ମଧ୍ୟ ଥମିନାହିଁ। କିନ୍ତୁ ଏଭଳି ସମୟରେ ମଧ୍ୟ ଉଭୟ ଦଳ ପରସ୍ପରକୁ ହାଲକା ଆଟାକ୍ କରୁଛନ୍ତି। ଖାଲି ଏହି ପ୍ରସଙ୍ଗ ନୁହେଁ, 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ରେଳ ଷ୍ଟେସନରେ ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଓଡ଼ିଶାରେ ମେଟ୍ରୋ ଟ୍ରେନ୍କୁ ନେଇ କେନ୍ଦ୍ରମନ୍ତ୍ରୀ କିଛି ଟିପ୍ପଣୀ ମଧ୍ୟ କରିଥିଲେ। ମେଟ୍ରୋ ଭାରତ ସରକାର ଓ ରାଜ୍ୟ ସରକାର ମିଶିକି କରୁଛନ୍ତି। ଓଡ଼ିଶାରେ ବନ୍ଦେ ମେଟ୍ରୋ ଚାଲିବା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଶ୍ୱସ୍ତ କରିଥିବା ସେ କହିଥିଲେ। ମେଟ୍ରୋ ଓଡ଼ିଶାକୁ ଆସୁ, କିନ୍ତୁ ଆସିବା ପାଇଁ ସଠିକ୍ ପ୍ରୟାସ ହେଉ ବୋଲି ଧର୍ମେନ୍ଦ୍ର ମତ ରଖିଥିଲେ, ଯାହାକି ରାଜ୍ୟର ବିଜେଡି ସରକାରକୁ ପରୋକ୍ଷରେ ଟାର୍ଗେଟ ବୋଲି ଚର୍ଚ୍ଚା ହେଉଥିଲା। ତେଣୁ ବିଜେଡି ପକ୍ଷରୁ ମଧ୍ୟ ଏକ ପୋଷ୍ଟର ମାଧ୍ୟମରେ ଏହାର ଜବାବ ଦିଆଯାଇଥିବା ଆଲୋଚନା ହେଉଛି। ନବୀନଙ୍କ ଫଟୋ ଥିବା ଏକ ପୋଷ୍ଟରରେ ମେଟ୍ରୋ ଟ୍ରେନ୍ ଫଟୋ ସହ ଅନ୍ୟ ଏକ ଲେଖାକୁ ନେଇ ଚର୍ଚ୍ଚା ହେଉଛି। ସମ୍ଭାବନା, ପ୍ରତିଶ୍ରୁତି ଏସବୁ ଅତୀତ। ନବୀନ କହିଛନ୍ତି ମାନେ ମେଟ୍ରୋ ନିଶ୍ଚିତ ଗଡ଼ିବ ବୋଲି ପୋଷ୍ଟରରେ ଲେଖାଯାଇଛି। ଏପରିକି ଏଥିରେ 26 କିଲୋମିଟର ଏହି ପ୍ରକଳ୍ପରେ 20ଟି ଷ୍ଟେସନ ରହିବା ସମ୍ପର୍କିତ ଲେଖା ମଧ୍ୟ ସ୍ଥାନ ପାଇଛି, ଯାହାକି ବିଜେଡି ପକ୍ଷରୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଯାଉଛି। ତେଣୁ ଉଭୟ ବିଜେଡି ବିଜେପି ମଧ୍ୟରେ ଏସବୁ ଆକ୍ଷେପ ପ୍ରତ୍ୟାକ୍ଷେପ ନିର୍ବାଚନରେ କିଭଳି ଢଙ୍ଗରେ ଲୋକମାନେ ଗ୍ରହଣ କରିବେ, ତାକୁ ନେଇ ରାଜନୈତିକ ସ୍ତରରେ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।